ଆଜି ନିଶ୍ଚୟ ବଧ କରିନେବି ତୋର ମାଂସକେ। ରହ ରହ ରେ ମିରିଗଟା ତୁଇ, ଆଜି ନିଶ୍ଚୟ ବଧ କରିନେବି ତୋର ମାଂସକେ। ଆଉ ତୋର ମାଂସକେ ନେଇ କରି ମୁଇଁ ମୋର ବୁଆକେ ଦେବି। ହଁ, ମୁଇଁ ତତେ ନାଇଁ ଛାଡ଼ିବି। ମୁଇଁ ତତେ ବଧ କରିନେଇ ମୋର କୁଡ଼ିଆକେ ଯିବି।
ବାବା, ବାଘ ଖାଇଗଲା ମହାପୁରୁ, ମହାପୁରୁ, ତମେ କୁଆଡ଼େ ଚାଲିଗଲ କି ମହାପୁରୁ? ଶଳା, ଏପଟେ ବାଘର ଗର୍ଜନକୁ ଏପଟେ ଭାଲୁର ଭୟ। ଠିକ ସମୟରେ ମହାପୁରୁ ମତେ ଛାଡ଼ି ଦେଇ ଚାଲିଗଲେ। ଶଳା, ଏବେ କଣ କରିବି? କୁଆଡ଼େ ଯିବି ଶଳା?
କିଏ ବେ ତୁ ଏଇଟା? ଆରେ କିଏ ତୁ ଏଇଟା? ଆଜି ତୋର ଲାଗି ମୋର ମିରିଗଟା ମୋର ହାତେ ଖସିଗଲା। ଆରେ କିଏ ତୁ ଏଇଟା?
ରେ ଶଳା, ଜଙ୍ଗଲ ମଧ୍ୟରେ ନାରୀର କଣ୍ଠେଶ୍ୱର। ଭଲ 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 ଭଲ। ମୁଁ ଜଳକା ମହାନ୍ତି, ଖାଆନ୍ତି ପିଅନ୍ତି, କାହାର ନୁହନ୍ତି, ଦିନରେ ଶୁଅନ୍ତି, ରାତିରେ ଚିଅନ୍ତି।
ଓ ଚଳକା, ସେଥିଲାଗି ତୁଇଟା କିଛି ଦେଖି ନ ପାରି ମୋର ସାଥେ ବାଡ଼େଇ ହେଇଗଲୁ।
ନାଇଁ, ଦେଖା ଯାଉନଥିଲା ଆଗରୁ। ଛୋଟ ଛୋଟ ଜିନିଷ ଦେଖାଯାଉଥିଲା, ବଡ଼ ଜିନିଷ ଜମା ଦେଖାଯାଉନଥିଲା। ଏବେ ସବୁ ଦେଖାଯାଉଛି, ସବୁ ଦେଖାଯାଉଛି। ଭଲ ଭଲ, ବହୁତ ଭଲ, ସୁନ୍ଦର, ଅତି ସୁନ୍ଦର। ଶଳା, ତୋ ପାଦ, ଆହା, ପାଦରୁ ଅଣ୍ଟା, ଅଣ୍ଟାରୁ ଛାତି, ଛାତିରୁ କଟି, ସମସ୍ତଙ୍କଠୁ ବହୁତ ସୁନ୍ଦର ଲାଗୁଛି ତୁମର ସେ ମୁଣ୍ଡ। ମୁଣ୍ଡରେ ଖୋସା, ଖୋସାରେ ଫୁଲ, ଫୁଲରେ ସୋଲ। ଭଲ ଭଲ। ଏ କିଏ ତୁ? ତୋ ନା କ'ଣ? ତୋ ବାପା ନା କ'ଣ? ତୋ ମା ନା ଦି ନା କ'ଣ? ଦେଖା ତୋର ଭୋଟ ପରିଚୟ।
ବୀରା। ସବର କିରାତଙ୍କ କନ୍ୟା ବୀରା।
ମୀରା, ଶଳା ବୀରା, ସତରେ ବୀରା, ତୋର ସବୁ ଚିରା।
କାହା ହଉଛ ତମେ?
ଶଳା, କ'ଣ ଦେଖାଯାଉଛୁ ବେ? ନାଇଁ ନାଇଁ, ଶଳା, କ'ଣ ଦେଖାଯାଉଛୁ? ଏଡ଼େ ସୁନ୍ଦରିଆ ପିଲାଟା ଏ ବଣ ଜଙ୍ଗଲରେ ରହିକି କନ୍ଧମୂଳ ପଣସ ଖାଇକି କେଉଁ ଭଳିଆ ଚେହେରା କଲୁଣି ବେ? ନାଇଁ ନାଇଁ, କୋଉ ଭଳିଆ ଚେହେରା କଲୁଣି? ଏଇ ଆଲୋ ହେ ଆଲୋ, ମୋ ସାଥିରେ ଚାଲୁନୁ, ମୁଁ ତତେ ରାଣୀ କରିକି ରଖିବି ଲୋ। ବହୁତ ସୁନା ସମ୍ପତ୍ତିରେ ମୁଁ ତତେ ପୁରା ଛାଉଣି କରିଦେବି।
ତତେ ଟିକେ ଲାଜ ଲାଗୁନି? ଲାଜ?
ଲାଜ କାଇଁ?
ମରିବା ବୟସ ହେଲାଣି, ପୁଣି ଏ ବୟସରେ ବୀରକୁ ତୁଇ ରାଣୀ କହି ରଖିବୁ? ରାଣୀ? ତୁ ଏଇଟା ବୋଧେ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ।
ଏ ତୁ ବୋଧେ ଭୁଲି ଯାଉଛୁ, ମୁଁ ଜଳକା ମହାନ୍ତି। ତୋରି ଭଳିଆ 7 5 ମାରଣା ଗାଇଦିନେ ମିଶିକି ଆକ୍ରମଣ କଲେ ଗୋଟିଏ ପାଞ୍ଚଣରେ, ଗୋଟିଏ ପାଞ୍ଚଣରେ ଏମିତି ପିଟିଲି, ଏମିତି ପିଟିଲି, ବିଶ୍ୱାସ କରିବୁନି, ଦେଖିଲେ ମୋ ପାଖ ମାରୁନାହାନ୍ତି। ତୁ କ'ଣ ମତେ ବିଶ୍ୱାସ କରୁନୁ? ଆଲୋ ହେ, ଲଙ୍କା ଯେତେ ପାକଳ ହବ ସେତେ ରାଗ ଅଧିକ ବଢିବ। ମାଙ୍କଡ଼ କ'ଣ ବୁଢା ହେଲା ବୋଲି କ'ଣ ଗଛ ଚଢା ଛାଡ଼ିଦବ? ଜମା ଛାଡ଼ିବନି। ମୋ କଥା ମାନେ, ମୋ ସାଥିରେ ଚାଲିଆ, ଦେଖିବୁ ଖାଇବା ପିଇବା ଲଗେଇବା ପିନ୍ଧିବା ତୋର କୋଉଥିରେ ଅସୁବିଧା। ଏ ଆଲୋ, ଯେତେ ନବୁ ସେତେ ଦେବି, ଦେବି ଖଞ୍ଜେ ହେଇ, ଯେତେ ନବୁ ସେତେ ଦେବି। ଏ ଯେତେ ନବୁ ସେତେ ଦେବି, ଦେବି ଖଞ୍ଜେଇ, ଯେତେ ନବୁ ସେତେ ଦେବି। ଖଟ ପଲଙ୍କେ ଶୋଇବୁ, ଖଟ ପଲଙ୍କେ ଶୋଇବୁ, ଦେବି ଖଞ୍ଜେଇ, ଯେତେ ନବୁ ସେତେ ଦେବି। ଏ କେହି ନାହିଁ ମୋର ପାଶ, ରାତିରେ ହୁଏ ହତାଶ। ସତ ବିଶ୍ୱାସ।
ମନେ ମନେ ଲଡୁ।
ଏ କେହି ନାହିଁ ମୋର ପାଶ, ରାତିରେ ହୁଏ ହତାଶ। ଆସନା ସନା ଆସନା ସନା ଜୀବନ ଆଟେ କହଇ ଯେତେ ନବୁ ସେତେ ଦେବି। ସେତେ।
ଆବେ ତୁଟା କାଣା କହିଲୁ ବେ?
ହଁ, କାଣା କହିଲି?
ଏ ତୁଟା କାଣା କହିଲୁ?
କଣ କହିଲି?
ତୁ କେଇଟା ପାଟ ବସ୍ତ୍ର ଆଉ ଅଳଙ୍କାର ଦେଇ ଏ ବୀରକୁ ରାଣୀ ନୁହଁ ତ ପାଟ ରାଣୀ କରି ରଖିବୁ, ପାଖରେ ବସି ଗେଲ କରିମୁ, କୋଲେ ଧରି ଶୋଇମୁ, ଆଉ ମତେ ବରା ଗୁଲୁଗୁଲା କଦଳୀ ଖାଇମା କରୁ ଦେବୁ।
ଦେବି, ପାଟ ରାଣୀ କରିକି ରଖିବି। ହଁ, ଶୋଇବି ମାନେ ଯାହା କହିବୁ ଦେବି ଖାଇବାକୁ।
ତୋର ତ କମ ସାହସ ନୁହଁ ବେ।
ଏ ରାଣ୍ଡି ପିଲା, ଭଲରେ ଭଲରେ କହୁଛି, ମୋ ସାଥିରେ ଚାଲିଆ।
ଯଦି ନ ଯାଏ
ନ ଯିବୁ ଶଳା, ତୁ ଯିବୁନି କବେ? ତୁ ନଗଲେ ତୋ ବୋଉ ଯିବ, ତୋ ବୋଉ ନଗଲେ ତୋ ବା ଯିବ।
ତୋର ତ କମ ସାହସ ନୁହଁ ବେ।
ଭଲରେ ଭଲରେ କହୁଛି, ମୋ ସାଥିରେ ଚାଲିଆ।
ତୁଟା କାଣା କହିଲୁ ବେ?
କିଏ ବି ତୁ ଏ ନିର୍ଜନ କାନନ ମଧ୍ୟରେ ଏ ବୁଢାଟାକୁ ଏମିତି ମାଡ଼ ଦେଉଛୁ ଯେ?
ବୀରା ଖବର କିରା ତମ କନ୍ୟା ବୀରା।
ଆରେ ଝଲକା, ଏ ତୁ ପୁଣି ଏ ନିର୍ଜନ କାନନ ମଧ୍ୟରେ ଏକୁଟିଆ ଏ ଝିଅ ପିଲା ସାଥିରେ? ଛି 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 ଛି! ଆରେ ଯେ ନାହିଁ ସେ କଣ ଭାବିବ କହିଲୁ?
ଓହୋ ମହାପୁରୁ, ଆପଣ ତ ନିଜ ଲୋକ ହେଇକି ଏପରି ଭାବୁଛନ୍ତି, ଆଉ ବାହାର ଲୋକ କଣ ନ ଭାବିବ? ଏ ମହାପୁରୁ, ସେମିତି କିଛି କଥା ନାହିଁ ବ। ଏ ପିଲାଟା ମୋର ସକାଳୁ ରାଗରେ ଘରୁ ପଳେଇ ଆଇଛି, ଏ ନ ଖାଇ ନ ପିକି ଗାରୁ ଗାରୁ ହଉଛି।
ଆଚ୍ଛା,
ଇଏ ମୁଁ କଣ କି ତାକୁ ବୁଝେଇ ସୁଝେଇ ମୁଁ ପରା ଆପଣଙ୍କ ପାଖକୁ ନଉଥିଲି।
ଆବେ ଜଲକା, ମରିବା ବୟସ ହେଲାଣି, ପୁଣି ଏ ବୟସରେ ମିଛ କଥା।
ଏଇ
ଏ ସାପରେ ପିଲା
ମାରୁ ମାରୁ ମାରିଦେବି ତତେ ଆଜି। ଜଲକା,
ଶଳା ସାପରେ କଣ ଶାସନ।
ଆବେ କିଏ ବେ ତୁହିଟା?
ସପନାସୁର, ଗଗନ ପବନରେ ମୋର ଘର, ମୋ କଥାରେ ଯେ କଥା କହେ ମୁଁ ନୁହେଁ ଘର।
ମହାପୁରୁ,
ଆରେ ମୂର୍ଖ ଦାନବଟା, ଭଲରେ କହୁଛି, ତମେ ଦୁଇଟା ମୋ ପଥ ଛାଡ଼ି ଚାଲିଯାଅ।
ନହେଲେ ଏ
ଆରେ ଚାଲିଯାଅ ମୋ ପଥରୁ।
ଏଇ
ମହାପୁରୁ, ମହାପୁରୁ, ଆଉ ଅପେକ୍ଷା କାହିଁକି କରୁଛନ୍ତି ମହାପୁରୁ?
ଝଲକ,
ଦେଖୁନ, ଧରନ୍ତୁ ଧରନ୍ତୁ, ଏ ସୁନ୍ଦରୀ ତରୁଣୀକି ନେଇଯିବା ସେଇ ବନଦେବୀ ମନ୍ଦିର ମଧ୍ୟକୁ, ଆଉ ସେଇଠି ପୁରା ଟିଆରେ ଟିଆରେ।
ଏ ଶବର କନ୍ୟା ବୀର, ତମ ଝଲକା ସାଥିରେ ଝଗଡ଼ା କରିଛ ମାନେ ଆଜି ମୁଁ ତୋ ସାଥିରେ ଝଗଡ଼ା କରିବି ଲୋ।
ଖାଲି ଝଗଡ଼ା ନୁହଁ।
ଆସ ଲୋ ସୁନ୍ଦରୀ ମନ କଲୁ ଚୋରି, ଧରି ନେବି ପୁରେ ଆଜି ମୋର, ଧରି ନେବି ପୁରେ। ଛାଡ଼ିବି ଯଦି ଦେବି ତୋତେ ଭାଜି, ବସାଇବି ବେଦି ରାମାବର, ବସାଇବି ବେଦି।
ଶବରର କନ୍ୟା ଅଟେ ବୀରଙ୍ଗନ, ବୀରର ଅଗ୍ରଣୀ ଅଟେ ମୁହିଁ, ବୀରର ଅଗ୍ରଣୀ ଅଟେ ମୁହିଁ। ଭଲରେ କହୁଛି ଛାଡ଼ି ଦିଏ ପଥ, ଭଲରେ କହୁଛି ଛାଡ଼ି ଦିଏ ପଥ, ନଚେତ ଭୂମିରେ ଯିବୁ ଶୋଇ, ନଚେତ ଭୂମିରେ।
ବୃଦ୍ଧା ତୋର ଆଶା କର ନାହିଁ ଚୋଷା, ଚୋଷାନ କର ଗୋ ଚାନ୍ଦ ମୁହି, ଚୋଷାନ କର ଗୋ ଚାନ୍ଦ ମୁହି। ଅନୁସାର ସପତନି କୁନ୍ଦର ରଦନେ, ରସନ କର ଗୋ ଚାନ୍ଦ ମୁହି, ରସନ କର ଗୋ ଚାନ୍ଦ ମୁହି।
ବଳା ଦୁରାଚାର ସମ୍ମୁଖ ମୋହର, ଭାବ ନାହିଁ ମୁହିଁ ଅନ୍ୟ ନାରୀ, ଭାବ ନାହିଁ ମୁହିଁ ଅନ୍ୟ ନାରୀ।
ମରଣ ମାଳାକୁ ବରଣ କରୁଛି, ଆତେ ପ୍ରାଣ ଯିବ କରି ହୁରି, ଏତେ ପ୍ରାଣ ଯିବ କରି ହୁରି।
ଏ ଶବର କନ୍ୟା ବୀର
ଯବନ।
ମନ ଯବନ ସୁର, ଗଗନ ଭବନରେ ମୋର ଘର। ମୋ କଥାରେ ଯିଏ କଥା କହେ, ମୁଁ ନୁହେଁ ଘର।
ମରିବୁ ବେ, ମରିବୁ ମୂର୍ଖ ତୁଇ।
ମୁଁ ଆଜି ତୋତେ
ଆବେ ଦାନବ।
ଆରେ ଯବନା ତୁ!
ମହାପୁରୁ, ଷଣ୍ଢ ପଶିଯାଇଛି ମହାପୁରୁ, ଜମା ଛାଡ଼ନ୍ତୁ ନାହିଁ। ମୁଁ ଏଠି ଠେଙ୍ଗା ପକେଇକି ବସିଲି, ଶ୍ୱଶୁର ପୁଅକୁ ଠାଇ ଠାଇ କରିଦିଅ ମା।
ଓହ, ମୁଁ ଯବନାସୁର, ଗଗନ ପବନରେ ମୋର ଘର। ମୋ କଥାରେ ଯିଏ କଥା କହେ, ମୁଁ ନୁହେଁ ଘରବେ।
ଯବନା, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ଘାଣ୍ଟି ଦେବୁ।
ନିର୍ଜନ ବନପଥ ମଧ୍ୟରେ ଗୋଟାଏ ନାରୀ ସଙ୍ଗେ କରୁଛୁ ସମର।
ଆଚ୍ଛା।
ଆଉ କରୁଛି ସମର।
ଚୋରାଇ ନେଇଛ ତୁମେ କନ୍ୟା ଚାନ୍ଦକୁ ମୋହରି।
ଆଉ ଚୋରାଇ ନେଇଛି ତୋହର କନ୍ୟା ଚାନ୍ଦକୁ।
ଯବନା!
ଆଉ ଫିଙ୍ଗି ଦେଇଛି ମଧ୍ୟ ନିର୍ଜନ କାନନ ମଧ୍ୟରେ।
ଯବନା!
ବନ୍ୟ ଜନ୍ତୁ ମାନଙ୍କର ହୋଇବ ଆହାର।
ଖାଇସାରିଲାଣି।
ନାଇଁ ଯବନା, ନାଇଁ, ତୁ ମୋ ରାଣୀକୁ ଦେଇଛୁ ନିର୍ଯାତନା, ମୁଁ ତୋତେ ଛାଡ଼ିବି ନାହିଁ ପାପୀ, ନାଇଁ କେବେ ନୁହେଁ।
ତୁ ମୋ ସାଥିରେ ଝଗଡ଼ା କରିଛୁ ମାନେ ମୁଁ ଆଜି ତୋ ସାଥିରେ ଝଗଡ଼ା
ଜମା ଛାଡ଼ନ୍ତୁନି। ଶଳାକୁ ଘାଣ୍ଟି। ଶଳା କେବେ ଶଳା ମୋ କମଲ ମୋ ମନକୁ ଭାଙ୍ଗିଲା କେବେ? ମହାପୁରୁ, ଆମ ମହାପୁରୁ କୁଆଡ଼େ ଗଲେ? ମହାପୁରୁ, ଆଚ୍ଛା, ମହାପୁରୁ ଚାଲିଗଲେଣି।
ଏଇ, ତୋ ମହାପୁରୁଟା ପ୍ରସ୍ଥାନ, ମାନେ ପଛ ଘୁଞ୍ଚା ଦେଇ ଚାଲିଗଲା।
ଆ ପଳେଇଲେ। ଶଳା କେଡ଼େ ଅଭଦ୍ର ଲୋକ କିଅ! ମତେ କହିଲେ ଜଳକା ମୁଁ କରୁଛି, ମୁଁ କରିସାରିଲେ ତୁ କରିବୁ, ହେଲେ ଅସ୍ତ୍ର ଧରିକି ଚାଲିଗଲେ।
ଶୁଣ, କହିଦେବୁ ତୋ ଯବନାସୁରକୁ, ପୁନର୍ବାର ଯଦି କରେ ନାରୀ ଅତ୍ୟାଚାର, ଠିକ ସେଇ ଦିନ ହବ ତାର ଶେଷ ଦିନ।
ଗଲେ। ହଁ। ହଁ।
ବାହାର ଏଠୁ।
ନମସ୍କାର ଆଜ୍ଞା। ଇଏ ମଣିମା, ଆଜିଠାରୁ ଆମ ମହାପୁରୁ ଆଉ କିଛି କରିବେନି, ମହାପୁରୁ ନାରୀ ଅତ୍ୟାଚାର କରିବେନି। ଆଜିଠାରୁ ମୁଁ କରିବି, ତୁ ଦେଖିବୁ ଲମିରା। ହେ ଭଗବାନ! ବୀରା, ବୀରା, ହଉ ନହେଲା ନାଇଁ, ତୁ ମୋ ପାଖରେ ନଗଲୁ ନାହିଁ, ହେଲେ ଗୋଟେ କଥା ମନେ ରଖିଥିବୁ। ତୋ ବା କହିଥିଲା ସିଧା ଗୋଡାରେ ଗୋଡାରେ ଘରକୁ ଯିବୁ।
ଏଇ ଲୋକ ଅଣଗୁଟାକୁ ଡାକିଲେ ଜମାରୁ ଯିବନି।
ଜଳକା।
ଏଇ ଲୋକର ବୁଦା ଦୋଷ ଅଛି।
ଜଳକା।
ଏ ମୋ କଥା ମାନେ, ଭଲରେ ଭଲରେ ତୋ ବାପା କହୁଛି ତୋ ଘରକୁ ଯିବୁ। ଆଉ ତୋର ମୋର ଆଇଲେ କେତେବେଳେ କଥା।
ଜଳକା। କିଏ କିଏ ତୁଇ ବାବୁ? ଏ ତୁଇଟା ମତେ ଆଜି ଏତେ ବଡ ବିପଦରୁ ସାହାଯ୍ୟ କଲୁ। ଏ କିଏ ତୁଇଟା?
ମୁଁ ସିନ୍ଧୁ ଦେଶର ମହାରାଜା ବୀରସେନ। କିନ୍ତୁ ତମେ?
ବୀରା ସବର କିରାତଙ୍କ କନ୍ୟା ବୀରା। ତୁଇଟା ମୋର ଜୁହାର ନେବୁ ବାବୁ, ତୁଇଟା ମୋର ଜୁହାର ନେବୁ।
ନମସ୍କାର।
ଏ ବାବୁ, ଏ ତୁଇଟା ମତେ ଏନ୍ତା କରି କାଇଁ ଦେଖୁଛୁ?
ମାନେ ଦେଖୁଛି।
କଣ ଦେଖୁଛୁ?
ତୁମକୁ।
କଣ ମୁଇଁ ବନର କନ୍ୟା ବୋଲି ତତେ ଅସୁନ୍ଦର ଦିଶୁଛେ?
କିଏ କହିଲା? ତମେ ତ ଅତୀବ ସୁନ୍ଦର।
ମାନେ ତୁ ଏଟା ସତ କହୁଛୁ ବାବୁ? ଏ ମୁଇଟା ତତେ ଆଜି ଭଲ ଦିଶୁଛେ?
ହଁ, ଚମକାଇ ଦେଉଛ ବକ୍ଷକୁ ମୋହର।
ତାମାନେ ଏ ତୁଇଟା କଣ ମତେ ଆଲିଙ୍ଗନ କରିମୁ?
ଆଲିଙ୍ଗନ ମାନେ?
ହଁ, ଏ ତୁଇ ପରି ବୀରର ମୁଇଁ ଆଲିଙ୍ଗନ ଚାହେଁ। ଏଇ ଧର ବାବୁ, ମୋର ହାତ କେ ଧର। ଆରେ ଧର ନା।
ନା, ଦେଖ, ଯେତେ ଯାହାହେଲେ ମଧ୍ୟ ମୁଁ ହଉଛି ତୁମର ପିତା ସମାନ, ତମେ ହଉଛ ମୋ କନ୍ୟା ସମାନ।
ହେଲେ ମୁଇଁ ଯେ ତତେ ମନସେ ଭଲ ପାଇ ବସୁଛି।
ଭୁଲ।
ବାବୁ।
ଭୁଲ ତୁମ ଭାବନା।
ଏଇ ବାବୁ।
ସବୁ ଭୁଲ।
ଏଇ ବାବୁ, ଏଇ ତୁଇଟା ଏତେ ବଡ଼ କଥା ନାଇଁ କହ ବାବୁ, ନାଇଁ କହ।
ନା।
ବାବୁ।
ଚାଲିଯାଅ ତମେ।
ବାବୁ।
ଯେତେ ଶୀଘ୍ର ପାରୁଛ ଚାଲିଯାଅ।
ଏଇ ବାବୁ।
ସେ ରାକ୍ଷସ ପଳେଇଗଲାଣି।
ବାବୁ।
ଯାଅ, ଚାଲିଯାଅ।
ଥରୁଟେ ମୋ କଥା ଶୁଣିବାକୁ ଚେଷ୍ଟା କର ବାବୁ। ଏ ତୁଇଟା ମୋର କଥା ରଖ ବାବୁ।
ନା।
ମୁଇଁ ତତେ ବିହା କରିବା ଲାଗି।
ବୀରା, ଏ ମା ବୀରା, ବୀରା,
ଏ ବୁଆ। ବୁଆ।
ବୀରା, ତୁ କାଇଁ ଯାଇଥିଲୁ ରେ ମା? ମୁଁ ତୋତେ ଖୋଜି ଖୋଜି ଆଇଲି ରେ ମା। ଆରେ କାଇଁ ଯାଇଥିଲୁ ରେ ମା?
ବୁଆ, ମୁଇଁ ଶିକାର କରିବା ଲାଗି ଆଇଥିଲି, ଆଉ ମୋର ପଛେ ଗୋଟେ ରାକ୍ଷସଟା ପଡିଗଲା।
ବୀରା, ବୀରା, କଣ କହିଲୁ ରେ ମା?
ହଁ ବୁଆ।
ସେ ଅସୁର ଧରିଲା ତୋହର ହାତକୁ?
ହଁ ବୁଆ।
ତୁ ସତ କହୁଛୁ ରେ ମା?
ବୁଆ।
କାଇଁ ଗଲା ରେ ମା? ମୁଁ ତାକୁ ନାଇଁ ଛାଡ଼ିବି ରେ ମା।
ମୁଁ ତାକୁ ପରାସ୍ତ କରି ରକ୍ଷା କରିଛି ତୁମରି କନ୍ୟା ବୀରା।
କିଏ ତୁଇ ବାବୁ? ରକ୍ଷା କରିଛୁ କନ୍ୟାକୁ ମୋହର?
ମୁଁ ସିନ୍ଧୁ ଦେଶର ମହାରାଜା ବୀରସେନ।
ସିନ୍ଧୁ ଦେଶର ରାଜା ବୀରସେନ, ଜୁହାର ନେବୁ ବାବୁ, ମୋର ଜୁହାର ନେବୁ।
ଥାଉ ଶବର, ଥାଉ। ଅଧିକ ପ୍ରଶଂସା କରି ତମେ ମତେ ଋଣୀ କରନି। ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ତା ଛଡ଼ା ବୀରା ହଉଛି ମୋ କନ୍ୟା ସମାନ।
ବାବୁ।
ବାବୁ। ବୀରା, ଏ ମା ବୀରା, ଆମା ପାଖକୁ ଆ ବୀରା।
ବୁଆ। ବୁଆ।
ତୁ ଏ ବାବୁକୁ ଚିହ୍ନିଛୁ ବାବୁ?
ହଁ ବୁଆ, ଏଇ ବାବୁ ନା ଗୋଟେ ଦେଶର ରାଜା ଅଛି।
ବୀରା,
ହଁ ବୁଆ, ୟାର ନାମେ ବୀରସେନ। ହଁ ବୁଆ, ଏହାର ନାମେ ବୀରସେନ। ଏ ବୁଆ, ଏଇ ବାବୁଟା ମତେ ଆଜି ଏତେ ବଡ ବିପଦରୁ ସାହାଯ୍ୟ କରିଛି।
ବୀରା, ତୁ ଠିକ କହିଛୁ
ଏ ତୁଇଟା ତାଙ୍କୁ ଏନ୍ତା କରି ନାଇଁ ଛାଡ଼। ମୁଇଁ ତାଙ୍କେ ଆମର ଆଜି କୁଡ଼ିଆକେ ନେଇକରି ଯିମି, ଆଉ ମନ ଭରି କରି ତାଙ୍କର ସେବା ବି କରିମି, ଆଉ ଆମର କୁଡ଼ିଆକେ ନେଇକରି ଫଳମୂଳ ବି ଖାଇବାକେ ଦେବି। ମତେ ଯେ ସେ ଆଜି ଏତେ ବଡ ବିପଦରୁ ସାହାଯ୍ୟ କରିଛି, ମୁଁ ଏଇଟା ତାର ଋଣ ସୁଝି ଦେବି ବୁଆ, ସୁଝି ନେବି। ଏ ବୁଆ, ଏଇ ବାବୁକୁ ନେଇକରି ଆମର କୁଡ଼ିଆକେ ସାଥ ଚାଲ ବୁଆ, ଚାଲ ବୁଆ।
ହଁ, ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ।
ହଁ ବୁଆ,
ଏ ବାବୁ, ଆମ କୁଡ଼ିଆ କି ଯିବା ବାବୁ? I ବାବୁ, ଆମ କୁଡ଼ିଆ କି ଯିବା?
ଚାଲ ଶବର, ଚାଲ।
ଆ ବାବୁ ଆ।